ଫାଇନାଲି ଫ୍ରେଣ୍ଡସ୍, ଆମେ କାଲି ରାତିରେ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲୁନି, କାରଣ ଗାଡ଼ି ଚଲେଇ ଚଲେଇ ଆସିକି ବହୁତ ଇଏରେ ଟିକେ ଶୋଇପଡ଼ିଥିଲୁ। ଆଉ ତାପରେ ଆମେ ସକାଳୁ ସକାଳୁ ବାହାରିଗଲୁ ପୁରୀ। ସବୁ ରେଡ଼ି? ରେଡ଼ି ତ? ରେଡ଼ି। ଠିକ୍ ଅଛି, ଆମେ ଯାଇକି ପୁରୀରେ କଥା ହେଉଛୁ। ଏ ଚାଲ ଚାଲ ଚାଲ, ଜଲ୍ଦି ଚାଲ। ମାମୁଁ, କ'ଣ କରୁଛୁ?
ହାଇ ଗାଇଜ୍, ଆମେ ଚାଲିଲୁ ଏବେ ମନ୍ଦିର ଜଗା ଦର୍ଶନ କରିବା।
ତମେ କୁଆଡ଼େ ଯାଉଛ? କାଳୀପ୍ରସାଦ?
ଟିକେ ଅବଢ଼ା ମଧ୍ୟ ଖାଇବା।
ତମେ ଷ୍ଟାର୍ଟରେ କାହିଁ ମାରି ରଖିଛ?
ଗାଡ଼ି ରଖିଛେ, ଗାଡ଼ି।
ଧନ୍ୟବାଦ।
ପଇସା ଟିକେ କମ୍ ଖର୍ଚ୍ଚ ହବ।
ଆଚ୍ଛା, ଠିକ୍ ଅଛି। ଆପଣ କ'ଣ କହିବେ? ଆଁ? ବାବା, କ'ଣ କହିବେ ଆପଣ? କିଛି କହିବେନି?
ଆମେ ଏବେ ଚାଲିଲୁ ଜଗା ଦର୍ଶନ କରିକିରି, ଅବଢ଼ା ଟିକେ ଖାଇକିରି, ତାପରେ ଫେରିବୁ ସନ୍ଧ୍ୟାବେଳେ ରୁମ୍।
ଠିକ୍ ଅଛି। ବହୁତ ସମୟ ପରେ ଭାଇ ଆମେ ପହଞ୍ଚିଯାଇଛୁ ଜଗନ୍ନାଥଙ୍କ ସ୍ଥାନରେ, ଯେଉଁଟାକି ପୁରୀରେ। ତାପରେ ଆମେ ଯାଇ ଜଗାଙ୍କ ଦର୍ଶନ କରିବା। ଏବେ ରଖିବା ଆମେ ଷ୍ଟାଣ୍ଡରେ ଆମ ଫୋନ୍ ଆଉ ଯାହା ଯାହା ସାମଗ୍ରୀ ଅଛି, ଆମେ ତାକୁ ସେଇଟା ରଖିବା। ତାପରେ ଯିବା ଜଗା ଦର୍ଶନ ପରେ। ଜଗା ଦର୍ଶନ ପରେ ଆମେ ଆସି ଆପଣଙ୍କ ସାଙ୍ଗେ ଦେଖା ହେଉଛି। କ'ଣ ତମେ କ'ଣ କହୁଛ? ଫୋନ୍ ତମ କେତେଟା ଫୋନ୍, କେତେଟା ହେଲମେଟ୍, ତମର କ'ଣ ଅଛି?
ଚପଲ ଗୋଟେ, ହେଲମେଟ୍ ଗୋଟେ, ଫୋନ୍ ଗୋଟେ।
ତମର?
ମୋର କିଛି ନାହିଁ, ଚପଲ ଗୋଟେ, ଫୋନ୍ ଗୋଟେ।
ଆଚ୍ଛା, ହଉ ହଉ, ଚାଲ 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 ନା।
ଦେଖିବି ଟିକେ କ'ଣ। କୋଉଠି? ସେପଟେ।
ସଣ୍ଡେ ପାଇଁ ବହୁତ ଭିଡ଼ ଥିଲା ଜଗା ପାଖରେ ପହଞ୍ଚିବା ପାଇଁ, ଆଉ ବହୁତ ସମୟ ପରେ ଯାଇ ଆମେ ପହଞ୍ଚିଥିଲୁ ଜଗା ପାଖରେ। ଆଉ ସେଠି ଅବଢ଼ା ଖାଇ ତାପରେ ବାହାରି ଆସିଲୁ ଆମେ ପୁରୀରୁ ମାତା ମଠ। ଆଉ ଏବେ ଯାଉଛୁ ଆମେ ମାତା ମଠକୁ।
ଏଇପଟେ ଅଛି ଏ ପୋଖରୀ। ତେଲ କୋଉଥିରେ, ମୁଣ୍ଡରେ?
ସାଗର ମନ୍ଥନ। ବଲ୍ଲଭାଚାର୍ଯ୍ୟ। ସେପଟ ରହିଲେ ଅସୁର, ଏପଟ ରହିଲେ ଦେବତା। ସେପଟ ରହିଲେ, ଆଗରେ ରହିଲେ କୃଷ୍ଣଙ୍କର ମୋହିନୀ ଅବତାର।
ମୋହିନୀ ଅବତାର।
ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ଆଜି ମାତା ମଠରେ, ଯେଉଁଟାକି ପୁରା ଶାନ୍ତି ଆଉ ପୁରା ମନ ଶାନ୍ତି କରିଦେବ ଯେଉଁ ମଠରେ। ଆଉ ଏଠାରେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏଠି ଟାଇମ୍ କିଛି ସ୍ପେଣ୍ଡ କରିବେ, ସେଠି ନିଜ ମନ ସହିତ ବହୁତ ଇଏ ଲାଗିବ, ଶାନ୍ତି ହିଁ ଲାଗିବ। ଆପଣ ଦେଖିପାରୁଥିବେ, ଏଠିକାର ଲୋକେସନ୍ ବହୁତ ବଢ଼ିଆ ଅଛି। ଆଉ ଯଦି କେବେ ମନ ଦୁଃଖ ଥିବ ନା, ଆସିକି ଏଠାରେ କିଛି ସମୟ ବୁଲିଯିବେ, ବହୁତ ଭଲ ଲାଗିବ।
ମାତା ମଠ ବୁଲାବୁଲି କରି ତାପରେ ଆମେ ପଳେଇ ଆସିଥିଲୁ ବାବା ଲୋକନାଥଙ୍କ ମନ୍ଦିରକୁ। ଆଉ ଲୋକନାଥଙ୍କ ମନ୍ଦିରରେ ତ ଫୋନ୍ ଆଲାଉ ହିଁ ନାହିଁ। ତାପରେ ତା ଭିତର ଦୃଶ୍ୟ ଆପଣମାନଙ୍କୁ କିଛି ଦେଖେଇ ବି ହେଲାନି। ତ ଆମେ ସମସ୍ତେ ଫୋନ୍ ବାହାରେ ରଖି ଆମେ ଯାଇଥିଲୁ ବାବାଙ୍କ ଦର୍ଶନ ପାଇଁ। ବାବା ଲୋକନାଥଙ୍କ ଦର୍ଶନ ସାରୁ ସାରୁ ଆମକୁ ବହୁତ ଲେଟ୍ ହେଇଯାଇଥିଲା, ଯେଉଁଟାକି ରାତି ବି ହେଇଯାଇଥିଲା। ଆମେ ତାପରେ ପଳେଇ ଆସିଥିଲୁ ସିଧାସଳଖ ଆମ ରୁମ୍କୁ ଏବଂ ରୁମ୍ରେ ଗାଡ଼ି ରଖି ଆମେ ଯାଇଥିଲୁ ସନ୍ଧ୍ୟାବେଳେ ସି ବିଚ୍ ବୁଲିବା ପାଇଁ। ଆଉ ସନ୍ଧ୍ୟାବେଳେ ସି ବିଚ୍ ବୁଲି ଆମେ ସେଥିରେ ଯେଉଁ ମଜାମସ୍ତି କଲୁ, ଆସନ୍ତୁ ଦେଖିବା।
ଆଗରେ 3, ମଝିରେ 2, ପଛରେ 3, 6 2 8। ଆମ ରୁମ୍ ଏଇଟା, ଆମେ ଏଇଠି ରହୁଥିଲୁ। ଯାଇଥିଲୁ ଟିକେ ବୁଲିବାକୁ, ଏବେ ଟିକେ ଆଡ଼େ ଆସିଲୁ ଆଉ।
अरे बेटे, तुझे थकान नहीं लग रही क्या?
ତାପରେ ଆମେ ଯାଉଛୁ ଏବେ, ବହୁତ ଜୋରେ ଭୋକ କଲାଣି, କିଛିଟା ଖାଇବୁ।
ପ୍ରଥମେ ପେଟ ଖାଆନ୍ତୁ, ତାପରେ ଯାହା କରିବା ନା କ'ଣ? ଠିକ୍ ଅଛି, ଚାଲ ଯିବା। ଫାଷ୍ଟ କ'ଣ ଖାଇବା, ତାପରେ ଯିବା ଆମ ବିଚ୍ ବୁଲିବାକୁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
କ'ଣ ହେଉଛି?
ତମେ ସେପଟେ କିଛି ଫଲୋ ନିଅ। ଏ କଙ୍କଡ଼ା।
ଖାଇନ୍ଦେ। ଦେଖି, ସୁନ୍ଦର କଙ୍କଡ଼ା ଧରିଛନ୍ତି ତୁଫାନ ବାବୁ। ଆଉ ତୁ କଙ୍କଡ଼ା କିଣିକି କାହିଁ ଖାଇବୁ? ଖାଲି କହ ଭାଇ ଟିକେ ତେଲ ଦରକାର, ଆମେ ଖାଲି ଖଡ଼ ଖଡ଼ କରିଦେବୁ।
बात तो सही है, दौड़ना तो पड़ता है उसके।
ଧରିଦେଇଛି ଦିଟା।
ପୁରୀ ଆସିବ, ରାତିରେ ରହିବ, ଯଦି ସି ଫୁଡ଼୍ ନ ଖାଇବ ଭାଇ, କେମିତି ହେବ ଯେ? ଆମେ ଆସିଥିଲୁ ଭାଇଙ୍କ ଦୋକାନକୁ, 100 ଟଙ୍କାରେ 10 ପିସ୍ ମିଳିଲା। ଟେଷ୍ଟ ବି ଠିକ୍ଠାକ୍ ଅଛି। ପୁରୀ ଆସିଲେ ଯଦି ସି ଫୁଡ଼୍ ନ ଖାଇବ ଭାଇ, କ'ଣ ମଜା କୁହ? ତ ଆସୁଛ ତେବେ ପୁରୀ, ସି ଫୁଡ଼୍ ଖାଅ, ଆସ, ରାତିରେ ସି ବିଚ୍ରେ ବୁଲାବୁଲି କର।
One year later.
ଏଇଟା କ'ଣଟା?
ଏଟା କ'ଣ?
ଏଇଟା ହେଉଛି ତିମି ଜାତୀୟ ହ୍ୱେଲ୍ ସାର୍କ।
ମେରୁଦଣ୍ଡ ଯାହାକି ଆମର ବଙ୍ଗୋପସାଗର ଉପକୂଳରୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଦେଖିଲ ମାଛ କଣ୍ଟା ଦେଖିଲ? ଯିବା।
Later.